ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ଶୈବ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହର ହର ମହାଦେବଙ୍କ ଉପରେ ଜଳ ଲାଗି କରିବା ପାଇଁ ମନ୍ଦିରରେ କାଉଡ଼ିଆଙ୍କ ଗହଳି ଲାଗିଛି। ଧାଡ଼ି ଯାଇ ଭୋଳା ବାବାଙ୍କ ଉପରେ ପାଣି ଢାଳୁଛନ୍ତି କାଉଡ଼ିଆ। ପ୍ରବଳ ବର୍ଷା ସତ୍ତ୍ୱେ କାହିଁ କେତେ ବାଟରୁ ପାଣି ଭାର ଆଣି ଭକ୍ତମାନେ ମନ୍ଦିରରେ ପହଞ୍ଚିଛନ୍ତି। ବିଶେଷ କରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଢେଙ୍କାନାଳର କପିଳାସ ମନ୍ଦିର, ନୟାଗଡ଼ର ଲଡୁବାବା ମନ୍ଦିର, ପୁରୀର ଲୋକନାଥ ଏବଂ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ଭଦ୍ରକର ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ କାଉଡ଼ିଆଙ୍କର ଭିଡ଼ ଲାଗିଛି। ବିଶ୍ୱାସ ରହିଛି ଶ୍ରାବଣ ମାସରେ ମହେଶ୍ୱରଙ୍କ ଉପରେ ଜଳଲାଗି କଲେ ମନସ୍କାମନା ପୂରଣ ହୋଇଥାଏ। ଏହି ବିଶ୍ୱାସକୁ ଆଧାର କରି ଶ୍ରଦ୍ଧାଳୁମାନେ ପାଣି ଭାର ସହ ଶହ ଶହ କିଲୋମିଟର ବାଟ ଚାଲି ଚାଲି ଆସି କପିଳାସର ବାବା ଚନ୍ଦ୍ରଶେଖର ପୀଠରେ ପହଞ୍ଚି ବାବାଙ୍କୁ ଜଳାଭିଷେକ କରିଛନ୍ତି। ଅନ୍ୟ ସମୟରେ ବ୍ରାହ୍ମଣ ଜଳାଭିଷେକ କରୁଥିବା ବେଳେ ଶ୍ରାବଣ ସୋମବାରରେ ଶ୍ରଦ୍ଧାଳୁମାନେ ନିଜେ ମହାଦେବଙ୍କ ଉପରେ ଜଳଲାଗି କରିଥାନ୍ତି।